କଳାହାଣ୍ଡି ଜିଲ୍ଲା ସୁଦୂର ଲଡୁଗାଁର ମେଧାବୀ ଛାତ୍ରୀ ଇଞ୍ଜିନିୟର ବୈଶାଖୀ ନନ୍ଦ। ବୟସ ଖୁବ୍ କମ୍ ହେଲେ ବି ତାଙ୍କର ସେବା କାର୍ଯ୍ୟ ଅନେକ ପ୍ରଶଂସାଦାୟକ। ସେ କରୋନା ସମୟରେ ହେଉ ଅବା ଅନ୍ୟ ସମୟମାନଙ୍କରେ ହେଉ, ଅନବରତ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରି ଜିଲ୍ଲାରେ ଖୁବ୍ ଚର୍ଚ୍ଚିତ ଚେହେରା ହୋଇଛନ୍ତି। ତାଙ୍କର ନିସ୍ୱାର୍ଥପର ସେବା କାର୍ଯ୍ୟ ଯୋଗୁଁ ରାଜ୍ୟ ବିଜେଡି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଞ୍ଜିନିୟର ବୈଶାଖୀ ନନ୍ଦଙ୍କୁ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପସଭାନେତ୍ରୀ ଭାବରେ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ କଳାହାଣ୍ଡି ଜିଲ୍ଲାବାସୀ ଏବଂ ମହିଳା ବିଜୁ ଜନତା ଦଳ ପକ୍ଷରୁ ବହୁ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏନେଇ ଦାୟିତ୍ୱ ଗ୍ରହଣ କରିବା ପରେ ଇଞ୍ଜିନିୟର ବୈଶାଖୀ ନନ୍ଦ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ନମସ୍କାର, ମୁଁ ବିଜୁ ଜନତା ଦଳରୁ ବୈଶାଖୀ ନନ୍ଦ। ଆଉ ଆଜି ମୋତେ ଷ୍ଟେଟ୍ରେ ଯେଉଁ ପଦକ୍ଷେପ, ଯାହା ଯାହା ମୋତେ ପଦ ମିଳିଛି, ପଦପଦବୀ ମିଳିଛି, ତାକୁ ନେଇ ମୁଁ ଗର୍ବିତ ଓ ମୋର ଯେଉଁ କନଷ୍ଟିଚୁଏନ୍ସି, ମୋର ସାରା କଳାହାଣ୍ଡିବାସୀ ଗର୍ବିତ ଯେ ମୋତେ ଅତି କମ୍ ବୟସ ହେଲେ ମଧ୍ୟ ସେ ମୋତେ ତାହାର କ୍ୟାପେବଲ୍ ଭାବିକି ମୋତେ ଯେଉଁ ପଦ ଦେଇଛନ୍ତି, ତାକୁ ନେଇକି ଆମେ ସମସ୍ତେ ଗର୍ବିତ। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ମୋତେ ଏ ଷ୍ଟେଟ୍ ବିସିଜେଡ଼ିର ଭାଇସ୍ ପ୍ରେସିଡେଣ୍ଟ ନିଯୁକ୍ତି କରିଛନ୍ତି। ଆଉ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ବ୍ୟୋମକେଶ ରାୟକୁ, ଯିଏକି ମୋତେ ତାଙ୍କ ଟିମ୍ରେ ଗ୍ରହଣ କରିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାର୍ଙ୍କୁ, ପୁଷ୍ପେନ୍ଦ୍ର ଦେଓ ସାର୍ଙ୍କୁ, ଯେଉଁମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଆଜି କଳାହାଣ୍ଡି ବିଜୁ ଜନତା ଦଳରେ ସାମିଲ ହେଇଛି ଏବଂ ଆଜି ଷ୍ଟେଟ୍ ଯାଏଁ ପହଞ୍ଚି ପାରିଛି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ପୋଷ୍ଟ, ଷ୍ଟେଟ୍ ପୋଷ୍ଟରେ ରଖିଛନ୍ତି, ଷ୍ଟେଟ୍ ବିସିଜେଡ଼ି ଭାଇସ୍ ପ୍ରେସିଡେଣ୍ଟରେ, ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ବରିଷ୍ଠ ନେତାମାନଙ୍କୁ, ଯେଉଁମାନେ ମୋତେ ଏହି ରେସ୍ପନ୍ସିବିଲିଟି ଦେଇଛନ୍ତି। ଆଉ ଆଗାମୀ ଦିନରେ କେମିତି ବିସିଜେଡ଼ି ମଜବୁତ ହେବ, ବିଜୁ ଜନତା ଦଳ ମଜବୁତ ହେବ ଏବଂ ଆମେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିପାରିବୁ ଏବଂ ଆଗାମୀ ଇଲେକ୍ସନରେ କେମିତି ଆମେ ଅନେକ ବହୁତରୁ ବହୁତ ଛାତ୍ର ଆସିକି ଆମ ଟିମ୍ରେ ଯୋଗ ଦେବେ, ଆମ ଦଳରେ ଯୋଗ ଦେବେ, ସେ ପ୍ରତି ମୋର ରେସ୍ପନ୍ସିବିଲିଟି ରହିବ। ଆଉ ସେଇ ରେସ୍ପନ୍ସିବିଲିଟିକୁ ମୁଁ ଭଲ ଭାବରେ ପୂରଣ କରିବି, ମୋର ଆଶା ରହିଛି। ଆଉ ସମସ୍ତଙ୍କର ଆକ୍ସେପ୍ଟେସନରେ କୁ ମୁଁ ଭଲ ଭାବରେ ନିଭେଇବି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।